ପଞ୍ଜାବ ନିର୍ବାଚନ ଫଳାଫଳରେ ସୁନାମି ଆଣିଲା ଆମ୍ ଆଦମୀ ପାର୍ଟି। ପଞ୍ଜାବରେ ଦିଗ୍ଗଜ ନେତାଙ୍କ ପ୍ରଭାବ ଫିକା ପଡ଼ିଛି। କଂଗ୍ରେସ ସମେତ ଶିରୋମଣି ଅକାଳୀ ଦଳ ଓ ବିଜେପିର ବହୁ ବଡ଼ ବଡ଼ ନେତାଙ୍କୁ ପରାଜୟର ସ୍ୱାଦ ମିଳିଛି। ଦୁଇ ଦୁଇଟି ଆସନରୁ ହାରିଯାଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ଚମକୌର ସାହିବ ଓ ଭଦୋର ଆସନରୁ ସେ ଆପ୍ ପ୍ରାର୍ଥୀଙ୍କଠାରୁ ପରାଜିତ ହୋଇଛନ୍ତି। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଅକାଳୀ ଦଳ ନେତା ପ୍ରକାଶ ସିଂ ବାଦଲଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ଲମ୍ବି ଆସନରୁ ଆପ୍ର ଗୁରମିତ ସିଂଙ୍କଠାରୁ ହାରିଛନ୍ତି ଏହି 94 ବର୍ଷୀୟ ବାଦଲ ପରିବାରର ବୟସ୍କ ନେତା। ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ମଧ୍ୟ ପଟିଆଲା ଆସନରୁ ହାରିଯାଇଛନ୍ତି। କଂଗ୍ରେସରୁ ବିଦା ହେବା ପରେ କ୍ୟାପ୍ଟେନ୍ ନିଜର ଏକ ଦଳ ଗଢ଼ି ନିର୍ବାଚନକୁ ଓହ୍ଲାଇଥିଲେ। ବାଦଲ ଓ ଅମରିନ୍ଦରଙ୍କ ପରି ନିଜ ଆସନରୁ ପରାଜିତ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜିନ୍ଦର କୌର ଭଟ୍ଟଲ।
मैं उनको कंग्रेचुलेट करना चाहती हूँ और उनके डिटर्मिनेशन को भी मैं कहूँगी कि जिस डिटर्मिनेशन से वो लड़ाई लड़ रहे हैं, दिल्ली में पहले चुनाव जीते, फिर पंजाब में वहाँ पे लोगों के साथ काम कर कर लोगों का विश्वास जीता है। अब बस उम्मीद ये है कि जो जो वादे पंजाब की जनता को किए हैं, जो जो युवाओं से जो वोट मिले हैं इस उम्मीद में कि ड्रग्स का हो, इकोनॉमी को लेकर हो, जॉब अपॉर्चुनिटीज़ हो, वो पंजाब के लिए कर पाएगी, ये मेरी उनसे उम्मीद है।
ଏଥର ଆମ୍ ଆଦମୀ ପାର୍ଟିର ଝାଡୁ ବହୁ ଲୋକପ୍ରିୟ ନେତାଙ୍କୁ ସଫା କରିଦେଇଛି। ଏଥର ବିଧାନସଭା ନିର୍ବାଚନରେ ସାଧାରଣ ଲୋକଙ୍କୁ ନେଇ ମଇଦାନକୁ ଓହ୍ଲାଇଥିଲା ଆପ୍। ଆଉ ଏହି ସାଧାରଣ ଲୋକମାନେ ହିଁ ବଡ଼ ବଡ଼ ଚେହେରାଙ୍କୁ ପକାଇଛନ୍ତି ପଛରେ। ମୋବାଇଲ ମରାମତି କରୁଥିବା ଜଣେ ସାଧାରଣ ବ୍ୟବସାୟୀ ଚରଣଜିତ ଚନ୍ନିଙ୍କୁ ହରାଇବାରେ ହୋଇଛନ୍ତି ସଫଳ। ସେ ହେଉଛନ୍ତି ଲଭ୍ ସିଂ ୟୁଗକ। ଗରିବ ପରିବାରରୁ ଆସିଥିବା ଲଭ୍ ସିଂ ଭଦୋର ବିଧାନସଭା ଆସନରୁ ଚରଣଜିତ ସିଂ ଚନ୍ନିଙ୍କୁ ହରାଇଛନ୍ତି। ସେହିପରି ଆପ୍ ପ୍ରାର୍ଥୀ ଜଗଦୀପ କମ୍ବୋଜ ଗୋଲ୍ଡି ଶିରୋମଣି ଅକାଳୀ ଦଳର ସୁଖବିନ୍ଦର ସିଂ ବାଦଲଙ୍କୁ ପଛରେ ପକାଇ ବାଜି ମାରିଛନ୍ତି। ସେହିପରି ଆପ୍ର ମହିଳା ପ୍ରାର୍ଥୀ ଜୀବନଜୋତ କୌର ଦିଗ୍ଗଜ ନବଜୋତ ସିଂ ସିଦ୍ଧୁଙ୍କୁ ହରାଇଛନ୍ତି।
जिन लोगों ने गुरु की ओट लेके, गुरु का नाम लेके डेरे नुमा दुकानें खोल रखी थी अपने चेलों की वोट बेचने के लिए, चाहे अपनी जमानतों के लिए या अपने राजनीतिक और फिल्मों के लाभ के लिए, इस इलेक्शन के चलते हुए, इस इलेक्शन के जो नतीजे आए हैं, इन सारे डेरे वालों का जो डेरे मुखी थे, इनके पर्दाफाश हो गया। और इससे आने वाले समय में पंजाब की जनता और पंजाब के जो लीडर हैं वो सबक लेंगे।
ଦିଲ୍ଲୀ ପରେ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ବିଜୟର ନୂଆ ରେକର୍ଡ କରିଛି। କଂଗ୍ରେସ, ବିଜେପି ଓ ବାମ ଦଳ ପରେ ଚତୁର୍ଥ ଦଳ ଭାବେ କୌଣସି ଦଳ ଦୁଇଟି ରାଜ୍ୟରେ ସରକାର ଗଢ଼ିବାରେ ସକ୍ଷମ ହୋଇଛି। ଏଥିସହ ଜାତୀୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିଛି। କଂଗ୍ରେସ ଦୁର୍ବଳ ହେଉଥିବା ବେଳେ ଆଗାମୀ ଦିନରେ ପ୍ରମୁଖ ବିରୋଧୀ ଦଳ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ପୂର୍ବରୁ ଗୁଜରାଟ ମଡେଲକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଉଥିଲା। ଏବେ କେଜରିୱାଲଙ୍କ ଦିଲ୍ଲୀ ମଡେଲ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ମଡେଲକୁ ନେଇ ଆଗକୁ ବଢ଼ୁଛନ୍ତି କେଜରିୱାଲ। ଏଥିସହ ସବୁ ଧର୍ମ ଓ ସବୁ ବର୍ଗର ଲୋକଙ୍କୁ ସାଙ୍ଗରେ ନେଇ ଚାଲିବାକୁ କେଜରିୱାଲ ତାଙ୍କର ରଣନୀତି କରିଛନ୍ତି। Bureau report, Kanak news.